ବିରାଥି ବୀରବର ହେ ଇନ୍ଦ୍ରଙ୍କ କମର।
ଦୁଧ।
ସର୍ବରୀ ନିଶା ନିଶିଦିନୀ ରାତ୍ରି ତ୍ରିଜମା କ୍ଷଣଦାକ୍ଷ ପାପି ଭାବରେ ତମସ ନିରଜନୀ ଜାମିନୀ ତମି।
ତମି।
ଏହିପରି ଅଛି ରାତ୍ର 12 ନାମ।
12 ଗୋଟି ନାମ।
ହେ ସୁନ୍ଦର ପୁରୁଷ ପାଣ୍ଡବ ବୀରବର, ଏ ଦିନାହୀନ ନୌକିରିଆକୁ ଆପଣ କାହିଁକି ଡକେଇଛନ୍ତି ପ୍ରକାଶ କରନ୍ତୁ ପ୍ରଭୁ।
ଦୁଧ। ଆଚ୍ଛା ଦରକ୍ଷକ, ତୋତେ ଡକେଇବାର କାରଣ କହୁଛି ଶୁଣ।
ଆଜ୍ଞା। ଆରେ କାଳେ କିଏ ରହି ମୋର ଦ୍ୱାରେ,
କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ ରଖି ମନରେ,
କେର ଭରସା
ତାର, କେର ଭରସା ତାର, ଦେଖା
ଦେବୀ ଆଜି।
ରକ୍ଷକ।
ରାହାଣୀ ପିତା ଶୁଣି କିଏ ବା ରାକ୍ଷସୀ, ରାହାଣୀ ପିତା ଶୁଣି
କିଏ ବା ରାକ୍ଷସୀ,
ହେଲେ କେହି ନ ପାରିବେ ବସି, ତାର
ପୁରିଲା କାଳ, ତାର ପୁରିଲା କାଳ, ଦେଖାଇବି ଆଜି ବାବା।
ଦୁଧ।
ବେଙ୍ଗ ହୋଇନ ଭୁଜଙ୍ଗ ବିଲେ କିପା ପଶୁ, ବେଙ୍ଗ ହୋଇନ ଭୁଜଙ୍ଗ ବିଲେ
କିପା ପଶୁ, ମୁଠି କହି ମାନର ଆଗରେ ଭରତ ହୋଇ ଶୃଗାଳ ତାର, ହୋଇ ଶୃଗାଳ ତାର, ସିଂହ ମନ୍ଦିରେ ହୋଇଲା।
ଆଚ୍ଛା ଦରକ୍ଷକ।
ମହାପ୍ରଭୁ।
ହେନ୍ଦ୍ର ଚନ୍ଦ୍ର ବରୁଣ କୁବେର।
ଆଚ୍ଛା।
ଲଳିତ ଯମ ଭାସ୍କର।
ଏହିପରି ଯେତେ 30 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ ବାବୁ, ଯାହାର ଦ୍ୱାରରେ ବସିବାର କ୍ଷମତା ନାହିଁ,
ଏ ନିଶାର୍ଥ ସମୟରେ
ଏ ଅର୍ଦ୍ଧରାତ୍ର ସମୟରେ
କିଏ ସେ ମୋର ଦଶନାମ ଧରି ବାରମ୍ବାର ଡାକ ଦଉଛି? ତୁମେ ଯାଇ ଅତି ଶୀଘ୍ର ବୁଝି କରିବା।
ମହାପ୍ରଭୁ,
ଦୁଧ।
ଆପଣ କହିଲ ମୋର ଦଶ ନାମ ଧରି କିଏ ସେ ବାରମ୍ବାର
ଡାକ ଦଉଛି।
ଶୁଣ ବାବୁ, ଏ ହେଉଛି ନୂଆପଡ଼ା ନିକଟରେ ଗାଁର ନାଁ ଦେଉଳିଆପଡ଼ା। ବାପରେ, ନୂଆପଡ଼ା ବୋଲେ ସିନା ଜାଣିଛନ୍ତି, ଦେଉଳିଆପଡ଼ା ଆଗରେ ନାଁଟା ଥିଲା, ବର୍ତ୍ତମାନ ସବୁ ମିକ୍ସର ହେଇଗଲା। ଦେଉଳିଆପଡ଼ା ଦେବତା ମାନଙ୍କର ନାଁ ଥିବା ଯୋଗୁଁ ଦେଉଳ ଭିତରେ ଏ ପଡ଼ା ବନେଇଛନ୍ତି, ତା ନାଁ ହେଲା ଦେଉଳିଆ
ପଡ଼ା।
ଆପଣଙ୍କୁ ଡାକିଲେ ବୋଲି ଡାବା ଏଠି ମାରିଲେ ଚଳିବନି।
ହଁ।
ଆପଣଙ୍କୁ ଡାକିଛନ୍ତି ନାଟକ ପାଇଁ ବୋଲି ଆପଣ ଡାବା ମାରିଲେ ଚଳିବନି।
ହେଇଛି।
କାହିଁକି ଜାଣିଛ?
କଣ ମୁଁ ଦେବ ମୋର ନାଇଁ, ମୁଁ ଦେବ।
ଆପଣ ଡାବା ମାରୁନାହାନ୍ତି ଯେ ମୁଁ କେମିତିକା ଡାବା ମାର ଅର୍ଜୁନଟା ଆସିଛି ଦେଖ ବୋଲି ତମେ ଦେଖ।
ଦୁଧ।
ବାବୁ, ଦଶ ନାମ କଥା ଯୋଉ କହିଲ, ବାପା ପାଖରୁ ଗୋଟିଏ ପୁଅ ଜନ୍ମ ଯଦି ହୁଏ, ତାର ଜନ୍ମଜାତକ ନାମ ଗୋଟିଏ, ଡାକ ନାମ ମଧ୍ୟ ଗୋଟିଏ।
ଏହିପରି ଦୁଇଟା ଯଦି ବଳି ପଡ଼ିଲା, ସୁନ୍ଦରବାନ ପୁଅ ହୋଇଥିବ, ମା ଯଦି ଆପଣଙ୍କର 5 ବର୍ଷ କି 10 ବର୍ଷକୁ ବାନ୍ଧରେ ଗୋଟେ ପୁଅ ପାଇଥିବ, ବଳି ପଡ଼ିଲେ ଶ୍ରଦ୍ଧାରେ କେବଳ ଜେଜି ବାପା ଜେଜିମା ଏମାନେ ମଧ୍ୟ ଗୋଟେ ନାମ ଏମିତି ଗୋଟିଏ କିମ୍ବା ଦୁଇଟା ବା ତିନିଟା ନାମ ହେଇଥିଲେ ଚଳିଥାନ୍ତା।
ଦୁଇ ଗୋଟି ନାମ ହେଇଥାନ୍ତା। ଆଚ୍ଛା ଆଚ୍ଛା।
ତମେ ଯୋଉ କହିଲ 10ଟି ନାମ ବୋଲି, ମୁଁ ବିଚାର କରୁଛି, ଭାବନା କରୁଛି, ତମର 10ଟି ବାପା ଆଉ 10ଟି ମା।
ହଁ, କଣ ବୋଲେ? କଣ ବୋଲେ?
ହେଲାନି କି ତମେ ଗୋଟେ, ମୁଁ ଗୋଟେ, ଆଙ୍କ ଗୋଟେ, ଆଙ୍କ ଗୋଟେ, ଆଙ୍କ ଗୋଟେ, ଆଙ୍କ ଗୋଟେ, ଆଙ୍କ ଗୋଟେ।
ଆରେ ବଏ ବାଙ୍ଗର, ଝିକିକିରି ମାପିଲେ ତିନି ଚାଖଡ଼ା ହବନି। ଝିକିକିରି ମାପିଲେ ତିନି ଚାଖଡ଼ା ହବନି। ଇଏ ପୁଣି ମୋର ବୋପା ହବ। କାଇଁ ବାପା ହେଲେ ତୁ ତ ଦେଖାଯାଉନି।
ତମେ ବାପା ହେଲେ ନ ଡାକ, ନିଷ୍ଠରେ ନାଁଟା ରଖିଥ।
ହଁ, ଆଚ୍ଛା, କଣ ପାଇଁ?
ଆଧାର କାର୍ଡରେ ଚାଉଳ ମିଳିବ।
ପୁଅ କହିଲା ଚାଉଳ ରାଜତ୍ୱ ମିଳିବ।
ଶୁଣ, ଆପଣ କହିଲ 10 ନାମ ବୋଲି।
ଆରେ 10 ଗୋଟି ନାମ ପାଇଛେ।
ଝଡ଼ିକିରି ପଡିଛ ରେ, ଏ ନଙ୍କା ଭାଲିଆ ନାହିଁ ରେ।
ଅର୍ଜୁନ ପିଲାମାନେ ସମସ୍ତେ ହଲେଇ ବେଡ଼ା ସିନା ଜାଣିଛ ବାବୁ, ଝୁଲେଇ ବେଡ଼ା ଜାଣିନ।
ଦିଦା,
ହଲେଇ ବେଡ଼ା ସବୁ ଜାଣିଛ ବା, ମାତ୍ର ଝୁଲେଇବାଟା କାହା ଦ୍ୱାରା ନାହିଁ।
ଆକୁ ଜଣା ନାହିଁ।
ହେରି ତମେ ଯୋଉ 10 ନାମ ବୋଲି କହୁଛ, ଶୁଣ, ମୋ ପାଖରୁ ତମର 10 ନାମ କିଏ ଦେଇଛନ୍ତି, କେତେବେଳେ ଦେଇଛନ୍ତି, କିଏ ଆସି କେଉଁ ସ୍ଥାନରେ ତମକୁ ନାମକରଣ କରୁଛନ୍ତି।
କଣ କଣ?
ଆମର ଗଞ୍ଜାମ ଜିଲ୍ଲାରେ 10ଟି ନାଟକ ଅଛି। 10ଟି ନାଟକର 10ଟି ସୁର। ଆପଣଙ୍କୁ ପ୍ରଥମେ ମୁଁ କୋଠିଶାଳ ସୁରରେ ପ୍ରଥମ ନାମଟା କିଏ ଦେଇଥିଲେ, ଆପଣ ନାମ କହିଲେ ତ ହେଇନି, ଆପଣଙ୍କର ନାମ ହଉନି। ମୁଁ କହୁଛି ଶୁଣ, ଆରମ୍ଭ ହେଲା କୋଠିଶାଳ।
ହଁ, କଣ?
ପ୍ରଥମ ନାମ ଆପଣଙ୍କର ଶୁଣିଯାଅ।
ତମେ ମହାପୁରୁ କାଢିବ।
ଆରେ ମହାପୁରୁ କାଢିବେନି ରେ ମୂର୍ଖ ପିଲା।
ଡାକିବେ।
ଆରେ ଏଇଠି କୋଠିଶାଳଟି ତିଆରି କରିବି। କାହିଁକି?
କାହିଁକି?
ମୋ କଲ୍ୟାଣୀ ଝିଅର କୋଠିଶାଳ ରୂପର ତାର ଘର ତିଆରି ହେବ।
ହଁ, ଆଚ୍ଛା ଆଚ୍ଛା।
ସେ ଦାମ୍ପତ୍ୟ ସୁଖମୟ ସଂସାର ପାଇଁ ଭଗବାନ ତା କପାଳରେ କେବଳ ଲେଖିଦେଲାନି।
ହଁ,
ଆରେ ସେ ସୁଖ ସଂସାର କରି ତାର ଦିନ ଯାପନ କରିବ।
ବେଶ।
ତା ପାଇଁ ବୋଲି କୋଠିଶାଳଟି ତିଆରି କରିଥିଲେ। ତା ଶାଳ ଯେମିତି ମାଙ୍କର ଆଶୀର୍ବାଦରେ ସବୁଦିନ ପାଇଁ ସୁନ୍ଦର ହବ।
ହଁ, ହେଲେ ମାମୁଁ, ତମର ଆନି ଜାଣି ପିଲା କାଇଁ?
ଶୁଣେ କିରେ, ଆରେ ଆନି ଜାଣି ନାହିଁ, ଜାନି ଆଣି ଅଛି, ଦିଟା ଆଣିଛି।
କାଇଁ କାଇଁ?
ଦେଖେ,
ଦେଖେ ରେ।
ଦେଖୁଛୁ କିରେ ପୁଅ? ଏଇ ଆନି ଜାଣି ନାହିଁ, ଜାନି ଆଣି ପିଲାକୁ ଧରି ତାର 10 ନାମ ଭିତରୁ ମୁଁ କେମିତି ତାର ପ୍ରଥମ ନାମଟା କହୁଛି ଶୁଣ।
କାଇଁ?
ଧର ଆଜ୍ଞା, ପଡୁ ସମସ୍ତେ ଟିକେ କରତାଳି, ହୁଳ ପୁରା କରତାଳି।